ଭାରତୀୟ ଜନତା ପାର୍ଟି ସୁକିନ୍ଦା ଦ୍ୱାରା ଆୟୋଜିତ ଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। ଆଜିର ଏ ସାମ୍ବାଦିକ ସମ୍ମିଳନୀରେ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ସୁକିନ୍ଦା ବ୍ଲକର ବିଧାୟକ ପ୍ରତିନିଧି ଶେଖର ମହାନ୍ତି ଭାଇ ଏବଂ ତାଙ୍କ ପାଖକୁ ଅଛନ୍ତି ସୁକିନ୍ଦା ଅଞ୍ଚଳର ଜଣେ ବରିଷ୍ଠ ଶ୍ରମିକ ନେତା ବିଳାସ କୁମାର ବେହୁରା ଭାଇ ଏବଂ ତାଙ୍କ ପାଖକୁ ଅଛନ୍ତି ସୁକିନ୍ଦା ପଞ୍ଚାୟତର ସଭାପତି ଯାତ୍ରାକର ଜେନା ଏବଂ ସୁକିନ୍ଦାର ଯୁବନେତା ସନ୍ତୋଷ ରଣା ଭାଇ ଏବଂ ମୋର ବାଁ ପଟରେ ଅଛନ୍ତି ହାତୀବାରି ପଞ୍ଚାୟତର ଜଣେ ଯୁବନେତା ଲିଟୁ ଭାଇ ଏବଂ ସୁକିନ୍ଦା ଅଞ୍ଚଳର ଯୁବନେତା କହ୍ନେଇ ଭାଇ। ବିଜୁ ଜନତା ଦଳର ଯୁବନେତା ଦେବୀ ମହାନ୍ତି ଯେଉଁ ଭିତ୍ତିହୀନ ମନ୍ତବ୍ୟ ରଖିଛନ୍ତି, ତାରି ଉପରେ ବିଶେଷ କରି ଏ ସାମ୍ବାଦିକ ସମ୍ମିଳନୀଟି ଆୟୋଜିତ ହୋଇଛି। ମୁଁ ସର୍ବପ୍ରଥମେ କହିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳ ତରଫରୁ ଯେଉଁ ଶାନ୍ତ ସୁକିନ୍ଦାକୁ ଅଶାନ୍ତ କରିବାର କଥା କହୁଛନ୍ତି, ଯେ ସୁକିନ୍ଦା ଅଶାନ୍ତ ଥିଲା, ଧୀରେ ଧୀରେ ବିଜେପିର ବିଧାୟକ ଡକ୍ଟର ପ୍ରଦୀପ ବଳ ସାମନ୍ତ ଜିତିବା ପରେ ସୁକିନ୍ଦା ଅଞ୍ଚଳକୁ ଶାନ୍ତି ଫେରିଛି। ଏ କଥାକୁ ସାରା ସୁକିନ୍ଦାବାସୀ ଉପଲବ୍ଧି କରୁଛନ୍ତି। ଏ କଥାକୁ ସୁକିନ୍ଦାବାସୀ ଯେତେ ଉପଲବ୍ଧି କରୁଛନ୍ତି ଏବଂ ସୁକିନ୍ଦାବାସୀଙ୍କ ପାଖରେ ଏ କଥା ଯେତେ ପହଞ୍ଚୁଛି, ବିଜୁ ଜନତା ଦଳ ସେତେ ତଳକୁ ତଳକୁ ଖସି ଖସି ଯାଉଛି। ତ ସୁକିନ୍ଦା ଅଞ୍ଚଳରେ ବିଜୁ ଜନତା ଦଳ ବର୍ତ୍ତମାନ ପ୍ରାୟ ବିଲୁପ୍ତ ଅବସ୍ଥାରେ ଅଛି। ତ ଅଳ୍ପ କିଛି ଯୋଉ ଅଦରକାରୀ ତତ୍ତ୍ୱ ଅଛନ୍ତି, ସେଇମାନେ ଆଜି ଗୋଟିଏ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରି ଆମର ବଡ଼ ଭାଇ ଯୁବନେତା ବିଶ୍ୱଜିତ ରାଜ ଏବଂ ମାନ୍ୟବର ମନ୍ତ୍ରୀ ସୁକିନ୍ଦାର ଯେ ଅଛନ୍ତି ଡକ୍ଟର ପ୍ରଦୀପ ବଳ ସାମନ୍ତ, ତାଙ୍କ ଉଦ୍ଦେଶ୍ୟରେ ଯୋଉ ଭିତ୍ତିହୀନ ତଥ୍ୟ ଓ ମନ୍ତବ୍ୟ ରଖିଛନ୍ତି, ସେଇ କଥା ଉପରେ ଆଜି ବିଶେଷ କରି ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି। ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ ଯୋଉ କଥା ଆଜି ବିଜୁ ଜନତା ଦଳ ତରଫରୁ ଯୋଉ ପ୍ରେସ ମିଟ୍ ହଉଥିଲା, ଦେବୀ ମହାନ୍ତି ମହାଶୟ ରଖିଲେ ଯେ ବିଶ୍ୱଜିତ ରାଜ 54 ଦିନ ଧରି ଜେଲରେ ଥିଲେ। ଗୋଟେ ପଟେ ଅଶାନ୍ତ ସୁକିନ୍ଦାର କଥା କହୁଛନ୍ତି, ଗୋଟେ ପଟେ ବିଶ୍ୱଜିତ ରାଜ ଆନ୍ଦୋଳନ କରି ଜେଲ ଯାଇଥିଲେ ସେ କଥାକୁ କହୁଛନ୍ତି। ମୁଁ କହି ରଖିବା ପାଇଁ ଚାହେଁ ଯେ ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ସେ ସମୟରେ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ କୋଉଭଳି ଭାବରେ ହେଇଥିଲା, ତାର ନଗ୍ନ ନମୁନା ଥିଲା ଦିନ ଦ୍ୱିପହରେ ବିଜୁ ଜନତା ଦଳର ଜଣେ ଆଗଧାଡ଼ିର ମନ୍ତ୍ରୀ ଏବଂ ପଶ୍ଚିମ ଓଡ଼ିଶାର ଜଣାଶୁଣା ମନ୍ତ୍ରୀ ଭାବେ ପରିଚିତ ନବ ଦାସଙ୍କର ଗୁଳିକାଣ୍ଡର ଘଟଣାର ତଦନ୍ତ ଏବଂ ନିରପେକ୍ଷ ତଦନ୍ତ ପାଇଁ ଯୁବ ମୋର୍ଚ୍ଚା ବାରମ୍ବାର ଦାବି କରି ଆସିଥିଲା। ସେ ସରକାର ସମୟରେ ଏ କଥାଟିକୁ ଚାପି ଦେବା ପାଇଁ ବସିଥିବା ବେଳେ ନବୀନ ସରକାର ତାରି ଉପରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗୋଟିଏ ଆନ୍ଦୋଳନର ଡାକରା ଦେଲା। ସେ ଆନ୍ଦୋଳନ ସମଗ୍ର ଓଡ଼ିଶାରେ ଏଭଳି ଭାବରେ ପ୍ରଭାବ ପକାଇଲା ଯେ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ, ଯୁବକମାନେ ରାଜଧାନୀରେ ଏକାଠି ହେଲେ ଏବଂ ଏତେ ବଡ଼ ଆନ୍ଦୋଳନ ଏବଂ ବିଧାନସଭା ଘେରାଉ ଦେଖି ନବୀନ ସରକାର ଚିନ୍ତାରେ ପଡ଼ିଲା ଏବଂ ସେତେବେଳେ ନବୀନ ସରକାର ପୋଲିସକୁ ଗୁଣ୍ଡା ଭାବରେ ନିୟୋଜିତ କରି ଆମ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ମାଡ଼ ମାରିବା ସହିତ ବିଜୁ ଜନତା ଦଳର କିଛି ଭଡ଼ାଟିଆ ଗୁଣ୍ଡାଙ୍କୁ ଆମ ଆନ୍ଦୋଳନ କରୁଥିବା ସ୍ଥଳୀ ମଧ୍ୟରେ ପଶେଇ ପୋଲିସ ଏବଂ ସାଧାରଣ ଜନତାଙ୍କ ଉପରକୁ ଟେକା ମାଡ଼, ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଗଣ୍ଡଗୋଳ କଲେ ଏବଂ ବିନା କାରଣରେ ଆମ ଦଳର ଯେଉଁମାନେ ଆଗଧାଡ଼ିର ଯୁବ ନେତୃତ୍ୱ, ରାଜ୍ୟ ସଭାପତିଙ୍କ ସହିତ ସୁକିନ୍ଦା ଅଞ୍ଚଳର 6 ଜଣ ଥିଲେ, ଟୋଟାଲ 22 ଜଣ ସଂଗ୍ରାମୀ ଯୁବ ନେତାଙ୍କୁ ରାଜ୍ୟ ସରକାର ମାନେ ବିନା କାରଣରେ ଆରେଷ୍ଟ କରି ରଖିଲା। ସେ କଥା ପାଇଁ ସୁକିନ୍ଦାବାସୀ ତରଫରୁ ଏବଂ ମୁଁ ନିଜେ ମଧ୍ୟ ଗର୍ବିତ ଯେ ମୋ ଅଞ୍ଚଳର ଜଣେ ଏଭଳି ସଂଗ୍ରାମୀ ଯୁବକ ଯେ ଆଇନ ଶୃଙ୍ଖଳା ବିପର୍ଯ୍ୟୟର କଥାକୁ ନେଇ ଆନ୍ଦୋଳନ କରି ପୋଲିସ ଦ୍ୱାରା 54 ଦିନ ଗିରଫ ହୋଇ ଜେଲରେ ରହିଲେ।
ସେଥିପାଇଁ ତ ଆମେ ଗର୍ବିତ। ଏଠି ଗୁଣ୍ଡାଗର୍ଦିର କଥା କୋଉଠି ଉଠିଲା? ଆଉ ଗୋଟେ କଥା ଆମେ କହିବା ପାଇଁ ଚାହୁଁ, ଯୋଉ ଦେବୀ ମହାନ୍ତି କହୁଛନ୍ତି ଯେ ସୁକିନ୍ଦା ଆଜି ଅଶାନ୍ତ ହେଇଛି, ଇଲେକ୍ସନ ସମୟରେ ତାଙ୍କରି ଘରର ଦୁଆର ମୁହଁରେ ଆମ ଦଳର ଜଣେ କର୍ମୀକୁ ଏଭଳି ଭାବରେ ମାଡ଼ ମାରିଲେ, ଯୋଉଟା ସାର୍ବଜନୀନ ହେଇଥିଲା, ଆପଣମାନେ ମଧ୍ୟ ଦେଖେଇଥିଲେ। କେବଳ ତାର ଭୁଲ ଥିଲା ଯେ ଡାନି ଘଡେର ଯୋଉ ରାଲି ଯାଉଥିଲା, ତା ଆଗକୁ ଟିକେ ସେ ଲୋକଟି ପଳେଇ ଆସିଥିଲା। ଏ କଥା ବି ଆପଣମାନେ ବୁଝିପାରିବେ। ଆଉ ଅଶାନ୍ତ ସୁକିନ୍ଦାର କଥା କହୁଛନ୍ତି, ଡାନି ଘଡେଇଙ୍କ ସହିତ ରାତି ଦିନ ବୁଲୁଥିବା ଖଣି ଅଞ୍ଚଳର ଜଣେ ଯୁବ ବିଜେଡିର ନେତା ଦିନ ଦି ପରେ ଗୋଡେଇ ଗୋଡେଇ ଖଣି ଅଞ୍ଚଳରେ ଜଣେ ଲୋକଙ୍କୁ ହାଣି ମାରିଦେଲେ। ତ ଅଶାନ୍ତ ସୁକିନ୍ଦାର କଥା ସେଇ କହୁଛନ୍ତି, ଯୋଉ ଦଳରେ କେବଳ ଗୁଣ୍ଡା ମାନଙ୍କର ହିଁ ସ୍ଥାନ ଅଛି, ସାଧାରଣ ଭଲ ଲୋକମାନଙ୍କର ସ୍ଥାନ ହିଁ ନାହିଁ। ଏଇ କଥା ଆପଣମାନଙ୍କ ଜରିଆରେ ମୁଁ ସାରା ସୁକିନ୍ଦାବାସୀ କିଭଳି ଭାବରେ ଜାଣିବେ, ଆପଣମାନଙ୍କ ନ୍ୟୁଜ ମାଧ୍ୟମରେ ସେ ଦେଖି ନିଜେ ସୁକିନ୍ଦାବାସୀ ନିଜେ ହୃଦୟଙ୍ଗମ କରିବେ ଯେ ଆକ୍ଚୁଆଲି ଅଶାନ୍ତ ସୁକିନ୍ଦା ବିଜୁ ଜନତା ଦଳ ସମୟରେ ଥିଲା, ଭାରତୀୟ ଜନତା ପାର୍ଟି ଆସିବା ପରେ ଧୀରେ ଧୀରେ ସୁକିନ୍ଦା ଶାନ୍ତ ହଉଛି। ଆଉ ଗୋଟିଏ କଥା କହୁଥିଲେ, ଯୋଉ ମଶାଣିରୁ ଜନ୍ମ ପର୍ଯ୍ୟନ୍ତ ଡାନି ଘଡେଇ ଯାଆନ୍ତି, ଜିତିଥିବା ସମୟରେ ଏଭଳି ଅହଙ୍କାର ଥିଲା, ଯୋଉ ସମୟରେ କଳିଙ୍ଗ ନଗରର ଗୁଳିକାଣ୍ଡ ହେଲା, ବର୍ଷ ପରେ ବର୍ଷ ବିତିଗଲା, ସମବେଦନା ଜଣେଇବା ପାଇଁ ବାପ ପୁଅ କେହି ଜଣେ ବି ଗଲେନି। ଯୋଉ ଅଞ୍ଚଳରେ ଅପପୃଷ୍ଟିରେ ନଗଡା ଅଞ୍ଚଳକୁ ସେ ଜାଣି ନଥିଲେ କି ସେଠି ବି ପହଞ୍ଚି ପାରିନଥିଲେ। ଆଜି ଲୋକପ୍ରିୟତା କମିଯିବା ଭୟରେ ଏବଂ ହାରିଗଲା ପରେ ଆଜି କୋଉଠି ଯାଇ ଫଟୋ ସେସନରେ କାହା ଘରେ ଟିକେ ପଖାଳ ଖାଇଦେଇ କି କୋଉ ପିଲା ଜନ୍ମଦିନରେ ଯାଇ ପହଞ୍ଚି ଯୋଉ ପହଞ୍ଚୁଛନ୍ତି, ସୁକିନ୍ଦାବାସୀ ଠିକ ଜାଣିଛନ୍ତି ଯେ ସୁକିନ୍ଦାର ସୁଖ ଦୁଃଖର ସାଥୀ ଯିଏ, ସୁକିନ୍ଦାବାସୀ ତାକୁ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି।